ଜିଲ୍ଲା ମାହାଙ୍ଗା ବ୍ଲକ ସମସରପୁର ଗ୍ରାମର ପଣ୍ଡାସାହିରେ ଗତକାଲି ଏକ ଶ୍ରାଦ୍ଧର ଆୟୋଜନ ହୋଇଥିଲା। ସେଠାରେ ଭୋଜି ଖାଇ 30ରୁ ଉର୍ଦ୍ଧ୍ବ ଲୋକ ଅସୁସ୍ଥ ହୋଇଛନ୍ତି।
ତୁ ଭୋଜି ଖାଇ ଯାଇଥିଲୁ କାଲି? ଭୋଜି ଖାଇସାରିଲା ପରେ କ'ଣ ତୋର ହେଉଛି ନା?
କାଲି ରାତିରେ ବାନ୍ତି ହେଲା ଦିଥର, ଆଉ ଆଜି ପେଟ କଣ୍ଟା ହେଲା, କମିଗଲା।
ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଏଇନା? ଦେହ ଟିକେ ଭଲ ଲାଗୁଛି?
ସତ୍ୟଜିତ ନାୟକ। ଆମର ସେପଟେ ପଣ୍ଡା ସାହିରେ ଭୋଜି ହେଉଥିଲା, ଆମେ ଯାଇଥିଲୁ ଖାଇବା ପାଇଁ। ଆଉ ଖାଇକି ଆସିବା ପରେ ସକାଳୁ ଉଠିବା ପରେ ଦେହ ହାତ ବିନ୍ଧା ଲାଗିଲା। ଉଠିକି ଯାଇଥିଲୁ ଛକକୁ। ସେଠୁ ଛକରୁ ଆସିବା ପରେ ହଠାତ୍ ମୁଣ୍ଡ ଫୁଣ୍ଡ ବିନ୍ଧା ଜୋରେ ହେଲା, ଆଉ ଉଠି ହେଲାନି, ଝାଡ଼ା ବି ପ୍ରବଳ ହେଲା। ଆଉ ଛକ ମେଡ଼ିସିନ ଖାଇଥିଲୁ, ଟିକେ ଭଲ ଲାଗୁଛି ଏବେ। ଆଉ କିଛି ହେଇନି, ଆଉ ତଥାପି ଏବେ ମୁଣ୍ଡ ଟିକେ ଟିକେ ବିନ୍ଧା ହେଉଛି।
କ'ଣ ବର୍ତ୍ତମାନ ଚାହୁଁଛନ୍ତି ନା କୁହନ୍ତୁ?
ମୋ ନାଁ ରବୀନ୍ଦ୍ର ନାୟକ।
ଆଜ୍ଞା, ଆପଣଙ୍କର ପିଲା କିଏ ଯାଇଥିଲେ କି କାଲି ଭୋଜି ଖାଇବା ପାଇଁ?
ହଁ, ଯାଇଥିଲେ। ପରିବାରରୁ ବି କେତେ ଜଣ ପିଲା ଯାଇଥିଲେ। କ'ଣ ଖାଇକିରି ଆସିକିରି ଅସୁସ୍ଥ ହେଇଛନ୍ତି, ବାନ୍ତି ଫାନ୍ତି ହେଇଛି, ଝାଡ଼ା ଫାଡ଼ା ହେଇଛି।
ପାଖାପାଖି ଆପଣଙ୍କ ଗାଁରେ କେତେ ଜଣ ଖଣ୍ଡେ ଅସୁସ୍ଥ ହେଇଛନ୍ତି?
ପ୍ରାୟ ମୁଁ ଜାଣିବାରେ 10 12 ଜଣ, 15 ଜଣ ଭିତରେ ହେଇଥାଇପାରନ୍ତି।
ଆପଣ କ'ଣ ଚାହୁଁଛନ୍ତି, ଡାକ୍ତର ଟିମ୍ ଏଠି ଆସି ପହଞ୍ଚିବା ଦରକାର କି ନାହିଁ?
ଅବଶ୍ୟ ଆସିବା ଆବଶ୍ୟକ, କିନ୍ତୁ ତାପରେ ଯିଏ ଯେମିତି ବି ଟ୍ରିଟମେଣ୍ଟ ହେଲେଣି।
ତଥାପି ବର୍ତ୍ତମାନ ପିଲା ସିରିୟସ୍ ଅଛି ବୋଲି?
ନାଇଁ, ସିରିୟସ୍ ତ ଗୋଟେ ପିଲା ଅଛି, କ'ଣ ସେ ଯାଇକି ଶିଶୁ ଭବନ ଆଡ଼ମିଟ୍ ହେଇଛି। ଆଗରୁ ହୁଏତ ଆସିଥିଲେ ଭଲ ହେଇଥାନ୍ତା।
ରେଡ଼ି ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଆଜ୍ଞା ଭାଗବତ ପଣ୍ଡା, ସମସରପୁର ମୋ ଘର।
ଆଜ୍ଞା, ଯେଉଁ ଆମେ ଶୁଣୁଛୁ ଯେ ଆପଣଙ୍କ ଖାଦ୍ୟ ଖାଇକିରି କ'ଣ ସବୁ ଜିନିଷ ଅସୁବିଧା କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ମୋର ସକାଳୁ କହିବାକୁ ଗଲେ ପେଟ ପୁରା ଗୁଡ଼ୁଗୁଡ଼ୁ ଲାଗିଲା। ମୁଁ ଝାଡ଼ା ଗଲାବେଳକୁ ପତଳା ଝାଡ଼ା ଆଜ୍ଞା। ତାପରେ ପୁଣି 5 ମିନିଟ୍ ଯାଇଛି, ପୁଣି ମୋତେ ଝାଡ଼ା ଲାଗିଲା। ଏମିତି ଦିନକୁ 3 4 ଥର ଝାଡ଼ା ଗଲା ପରେ ସନ୍ଧ୍ୟାବେଳେ ବି ଦେହ ମୋତେ ଦୁର୍ବଳିଆ ଲାଗୁଛି।
ଆପଣ କେତେବେଳେ କାଲି ଭୋଜି ହେଇଥିଲେ?
ଭୋଜି ଆଜ୍ଞା କାଲି ଲଞ୍ଚରେ 2ଟା ଟାଇମ୍ରେ ଭୋଜି ଖାଇଥିଲି।
ଆପଣ ଏ ନେଇ ମେଡ଼ିକାଲ ଯାଇଥିଲେ କି?
ମୁଁ ଆଜ୍ଞା ମେଡ଼ିକାଲ ଯାଇନି, ମେଡ଼ିସିନ ଷ୍ଟୋରରୁ ଯାହା ଦେଖେଇକି ମେଡ଼ିସିନ ଆଣିଛି, ବାସ୍ ସେତିକି।
ବର୍ତ୍ତମାନ ଆପଣଙ୍କ ଶରୀର କ'ଣ କେମିତି ଅଛି?
ଶରୀର ଆଜ୍ଞା ପୁରା ଦୁର୍ବଳିଆ, ୱିକନେସ୍ ଲାଗୁଛି ମୋତେ।
ଆପଣ ଏମିତି ଆପଣଙ୍କ ଗାଁରେ ଅନ୍ୟ ପିଲା କିଏ ହେଇଛନ୍ତି?
ଆଜ୍ଞା, ବହୁତ ପିଲା ହେଲେଣି। ଆକ୍ଚୁଆଲି ଯାଇକି ଶିଶୁ ଭବନରେ ଆଡ଼ମିଟ୍ ବି ହେଲେଣି, ଜୟପୁର ମେଡ଼ିକାଲରେ ଆଡ଼ମିଟ୍ ବି ହେଲେଣି। ଛୋଟ ପିଲା ଯେଉଁମାନେ, ତାଙ୍କ ଇମ୍ୟୁନିଟି ପାୱାର କମ୍ ଅଛି, ସେମାନେ ତ ଆଉ ସମ୍ଭାଳି ପାରୁନାହାନ୍ତି।
ଆପଣ ଚାହୁଁଛନ୍ତି କି ସରକାର ଟିମ୍ ଆସିକି ଏଠି ଆସନ୍ତୁ ବୋଲି?
ଆସିଲେ ତ ଭଲ ହୁଅନ୍ତା, କିନ୍ତୁ ଯଦି ଆପଣଙ୍କ ଇଚ୍ଛା, ଯଦି ଡକେଇ ପାରିବେ।
ଅସୁସ୍ଥମାନେ ଜଗନ୍ନାଥପୁର, ମାହାଙ୍ଗା, ଛତିଆ ଓ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ।